ହାତୀ_ଆକ୍ରମଣରେ_ଜଣେ_ମୃତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମଲଦା ପଞ୍ଚାୟତ ଜମରଡିହି ଗାଁଠାରେ ଗତକାଲି ସନ୍ଧ୍ୟାରେ ଏକ ଦନ୍ତା ହାତୀ ଆକ୍ରମଣରେ ଗ୍ରାମର ପାଣ୍ଡୁ ମୁଣ୍ଡାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଠି ହାତୀ ମଣିଷ ଲଢ଼େଇ ଦୈନନ୍ଦିନ ଚାଲିଛି, ଆଉ ତାହାର ପରିଣାମ ହାତୀ_ଆକ୍ରମଣରେ_ଜଣେ_ମୃତ। ଗତକାଲିଠାରୁ ଏଯାଏଁ ପଡ଼ି ରହିଛି ଶବ। ମୃତକ ଝୁମ୍ପୁରା ବ୍ଲକ ମଲଦା ପଞ୍ଚାୟତ ଜମରଡିହି ଗାଁର ପାଣ୍ଡୁ ମୁଣ୍ଡା, 52 ବର୍ଷ। ବନ ବିଭାଗ ତୁରନ୍ତ ଆଦିବାସୀ ପରିବାରକୁ ସହାୟତା ପ୍ରଦାନ ପୂର୍ବକ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବାକୁ ଦାବି ଉଠିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।